ଖରାପ କରୁଛ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କକୁ? ଆଲୁଅ ବଦଳରେ ଠେଲି ଦେଉଛ ଅନ୍ଧାରକୁ। ଶିକ୍ଷା ବଦଳରେ ପିଲାଙ୍କୁ ଦୁର୍ବ୍ୟବହାର, ଅଶାଳୀନ ଭାଷା ସହ ଖାତାରେ ନାଲିଗାରର ଧମକ। ଏସବୁ କରି ସମାଜରେ ଶିକ୍ଷକଙ୍କୁ ଅପଦସ୍ଥ କାହିଁକି କରୁଛ? ଦର୍ଶକ ବନ୍ଧୁ, ଏମିତି ଘଟଣା ଦିନକୁ ଦିନ ଘଟୁଛି ଯେ ଯାହା ପ୍ରକାଶ କରିବା ପୂର୍ବରୁ ଲାଜରେ ଆମ ମୁଣ୍ଡ ନଇଁ ଯାଉଛି। ସମାଜକୁ ଶିକ୍ଷା ଏବଂ ବାଟ ଦେଖାଉଥିବା ଜଣେ ଶିକ୍ଷକ କିପରି ଏତେ ତଳକୁ ଖସିପାରେ, ତାହା ଚିନ୍ତା ବି କରିହେଉନି। ଏମିତି ଖବର ଶୁଣିଲେ ପିଲାମାନଙ୍କୁ କାହା ଭରସାରେ ଛାଡ଼ିବେ ବାପା ମା? ଜଣେ ନାବାଳିକା ଛାତ୍ରୀଙ୍କୁ ଏତେ ଖରାପ ଭାଷାରେ ଦୁର୍ବ୍ୟବହାର ସହ ଗାଧୁଆ ଫଟୋ ଭାଇରାଲ କରିଦେବାକୁ ଶିକ୍ଷକ ଜଣକ ପଛାଇ ନାହାନ୍ତି, ଯାହାକୁ ନେଇ ଏବେ ଥାନା ଆଗରେ କାନ୍ଦୁଛନ୍ତି ନାବାଳିକା ଜଣକ। ଭଲ କି ଦେଖନ୍ତୁ ଏହି ନାବାଳିକା ଜଣକୁ, ଯିଏ ଏପର୍ଯ୍ୟନ୍ତ ଦୁନିଆ କ'ଣ ଜାଣିନି, ଭଲ କ'ଣ ମନ୍ଦ କ'ଣ ବି ବୁଝିନି, ତାକୁ ପୁଣି ଏତେ ଅସଭ୍ୟ ଭାଷା କହିବାକୁ ଜଣେ ମଣିଷ କେମିତି ଭାବିବ? ଏସବୁ ହୁଏତ କେହି ଅସଭ୍ୟ କି ଅଶିକ୍ଷିତ ଲୋକ କହିପାରିବ, କିନ୍ତୁ ଜଣେ ଶିକ୍ଷକ ହୋଇ କେମିତି ଏହା କହିପାରିଲେ, ତାହା ଏବେ ଆଶ୍ଚର୍ଯ୍ୟର କଥା। ଏ ନାବାଳିକା ଛାତ୍ରୀ ଜଣକ ଥାନା ଆଗରେ କାନ୍ଦି କାନ୍ଦି ଯାହା କହୁଛନ୍ତି, ତାକୁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ନାବାଳିକା।
ମୋ ବଡ଼ ଦିଦି ପ୍ରେଗନେଣ୍ଟ ଥିଲେ। ମୁଁ ହଷ୍ଟେଲ ଆସିବା ସମୟରେ ମୋ ବଡ଼ ଦିଦିକି ନେଇଗଲେ ହସ୍ପିଟାଲ। ହସ୍ପିଟାଲରୁ ଆସି ସାରିଲା ପରେ ମୋ ମା' ରବିବାର ଦିନ ନେଇ ଛାଡ଼ିଲେ। ରୁମ୍ରେ ଦେଖିନି ସବୁ ଛୁଆ ପ୍ୟାକ୍ ହେଇଯାଇଛନ୍ତି। ତାପରେ ଯାଇକି ଜୟନ୍ତ ବାବୁ ପଚାରିନି, ଜୟନ୍ତ ବାବୁ, ମୁଁ କେଉଁ ରୁମ୍ରେ ରହିମି? ଜୟନ୍ତ ବାପା କହିଲେ, ଯେ ରୁମ୍ରେ ଫାଙ୍କା ଅଛି ତୁ ଯାଇକି ସେଇ ରୁମ୍ରେ ରହ। ମୁଁ ରୁମ୍କୁ ଫେରି ଆସୁଥିଲି। ତାପରେ ଜୟନ୍ତ ବାପା ଡାକିଲେ, କହିଲେ, ଅର୍ଚ୍ଚନା ବେହେରା ଶୁଣ ତ। ମୁଁ କହିନି, କ'ଣ ହେଲା ଅପା? ତାପରେ ଦେଖି ଅପା କହିଲେ, ତୋ ନାନୀ ପ୍ରେଗନେଣ୍ଟ ଥିଲା ନା ତୁ ପ୍ରେଗନେଣ୍ଟ ଥିଲୁ? ତୋ ନାନୀ ତ ଛୁଆ ଜନ୍ମ କଲା, ତୁ ତାହେଲେ ଛୁଆ ଭଙ୍ଗେଇକି ଆଇଲୁ। ସାର୍, ମୁଁ କାନ୍ଦି କାନ୍ଦି ପଳଉଥିଲି। ତାପରେ ଦେଖି ଅପା ମୋତେ ଘୋଷାରି ନେଇକି ଚଉରା ପାଖରେ ନିୟମ କରା କରେଇଲେ। କହିଲେ, ତୁ ଯଦି ଏଇ କଥା କାହାରିକି କହିଥିବୁ ତାହେଲେ ଦେଖିବୁ। ତା ଦିନ ସୋମବାର ଦିନ ହେଲା। ତାପରେ ଦେଖି ହେଡ଼୍ ସାର୍ ଆଇଲେ, ବଜ ସାର୍ ଆଇଲେ। ତାପରେ ଦେଖି ମୁଁ କହିନି, ସାର୍, ମୋତେ ଏଇ ଜୟନ୍ତୀ ଅପା ମୋତେ ଅଭଦ୍ର ଭାଷାରେ ଗାଳି କଲେ। ତାପରେ ଦେଖି ବଜ ସାର୍ କହିଲେ ଯଦି କ'ଣ ହେଲା, ତୁ ଡେରିରେ ଆଇଲୁ କି ସେଇ କଥା ଶୁଣନ୍ତୁନି କି? କହିଛନ୍ତି ଭଲ ହେଇଛନ୍ତି, ତୁ ଯଦି ଆଉ ଅଧିକା ଯଦି ବକର ବକର ହେଇଥିବୁ ତାହେଲେ ତୋ ସାର୍ଟିଫିକେଟ୍ ନାଲିଗାର ପକେଇଦେମି। ତାପରେ ସାର୍ ଗାଧେଇଲା ଟାଇମ୍ର ସାର୍ ଯାଇକି ଫଟୋ ଉଠେଇକି କହିଲା, ଆଉ ତୁ ଯଦି ଏଇ କଥା କାହାରିକି କହିଥିବୁ ତାହେଲେ ତୁ ତୋ ଭାନସ କରାଯିବ। ଆଉ ସାର୍, ମୁଁ ସେଇ ସ୍କୁଲ ଆଉ ପାଠ ପଢ଼ିବାକୁ ଚାହୁଁନି। ମୁଁ ମୋତେ ଏତେ କଥା କହି ସାରିଲା ପରେ ମୁଁ ସେଇ ସ୍କୁଲ ପାଠ ପଢ଼ିବିନି।
ଶୁଣିଲେ ତ ପ୍ରଧାନ ଶିକ୍ଷକଙ୍କ କାରନାମା? ବିଦ୍ୟାଳୟ ଭିତରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଓ ଅଶାଳୀନ ମନ୍ତବ୍ୟ ଦେବା ସହ ଅଶ୍ଳୀଳ ଫଟୋ ଭାଇରାଲ କରିବାର ଧମକ ଦେଉଛନ୍ତି ଏହି ବାବୁ ଜଣକ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ହଷ୍ଟେଲ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ବି ପଛାଇ ନାହାନ୍ତି। ଏଭଳି ଘଟଣା ଘଟିଛି ଉଦଳା ଥାନା ଶାଳଖୁଣ୍ଟା ଆଶ୍ରମ ବିଦ୍ୟାଳୟରେ। ବିଦ୍ୟାଳୟରେ ରହି ପାଠ ପଢୁଥିବା ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ କିଛି ଦିନ ପାଇଁ ବିଦ୍ୟାଳୟ ଆସିନଥିଲେ। ଯେତେବେଳେ ସେ ବିଦ୍ୟାଳୟକୁ ଫେରିଲେ, ସେତେବେଳେ ପ୍ରଧାନ ଶିକ୍ଷକ ବ୍ରଜମୋହନ ମାଝୀ ଏବଂ ହଷ୍ଟେଲ ଦାୟିତ୍ୱରେ ଥିବା ମ୍ୟାଡାମ ଜୟନ୍ତୀ ପାତ୍ର ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହା ସହିତ ଏ ବାବଦରେ ବାହାରେ କାହାକୁ ନ କହିବା ପାଇଁ ଧମକ ମଧ୍ୟ ଦେଇଥିଲେ। ଆଉ ଯଦି ନ ମାନି ବାହାରେ କୁହନ୍ତି, ତାହେଲେ ତାଙ୍କର ଅଶ୍ଳୀଳ ଫଟୋ ବା ଗାଧେଇବାର ଫଟୋ ଭାଇରାଲ କରିଦେବାରେ ଧମକ ଦେଇଥିଲେ ପ୍ରଧାନ ଶିକ୍ଷକ ଜଣକ, ଯାହାକୁ ନେଇ ନାବାଳିକା ଛାତ୍ରୀର ପରିବାର ଲୋକେ ଉଦଳା ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ସେପଟରେ ଏ ବାବଦରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ମିଡିଆ ସାମ୍ନାରେ କିଛି କହିବାକୁ ଚାହୁଁନି।
ମୁଁ ଟିକେ ଏ ବାବଦରେ ଦେବାକୁ କିଛି ଚାହୁଁନାହିଁ। ଯାହା ଦେବି ଅଫିସରେ ଦେବି, ସାର୍ଙ୍କ ପରମିସନ୍ ନେଇ ସାରିଲା ପରେ।
ଆଲିଗେସନଟା ଯୋଉ ଆସିଛି, ଏଡ଼େ ବଡ଼ ଗୋଟେ ଆଲିଗେସନ, ଗୋଟେ ଛୋଟିଆ ଆଲିଗେସନ ନୁହଁ।
ସେ ଏଲିଗେସନ୍ ଦୁଇଥର ସଲ୍ଭ ହେଇସାରିଛି। ତେଣୁ ସେ ବାବଦରେ ମୁଁ ଆଉ କିଛି କଥା, ଯାହା ହେବ, ସେମାନେ ଏଫଆଇଆର୍ ଦେଇଛନ୍ତି, ଆମର ବି ଏଫଆଇଆର୍ ଦିଆହେଉଛି। ତେଣୁ ସେ ବାବଦରେ ଯାହା ଇନଭେଷ୍ଟିଗେସନ୍ ହେବ ହେବ। ମୁଁ ସେ ବାବଦରେ ଆଉ କିଛି କହିବାକୁ ମିଡ଼ିଆକୁ ଚାହୁଁନି।
ଏ ଘଟଣା ପରେ କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ସମେତ ଜିଲ୍ଲା ମଙ୍ଗଳ ସଂଶ୍ଳେଷଣ ଅଧିକାରୀ ତଦନ୍ତ ନିମନ୍ତେ ପହଞ୍ଚିଛନ୍ତି ବିଦ୍ୟାଳୟରେ। ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରିଛି। ପ୍ରଶାସନ ଅଧିକାରୀ ତଦନ୍ତ ନିମନ୍ତେ ବିଦ୍ୟାଳୟରେ ପହଞ୍ଚିଥିବା ବେଳେ ପ୍ରଧାନ ଶିକ୍ଷକ ବ୍ରଜମୋହନ ମାଝୀ ସେଠାରେ ଉପସ୍ଥିତ ନଥିଲେ। ଅନ୍ୟପଟେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଶେଷରେ ଗୋଟିଏ କଥା କହିବୁ, ପିଲାମାନଙ୍କୁ ଏପରି ବ୍ୟବହାର ନ ଦେଖାଇ ଭଲ ରାସ୍ତା ଦେଖାଇବା ଦରକାର।
ତଦନ୍ତ ଆଜି ତ ଆସିଛି, ଗତକାଲି ଖବର ପାଇଛି। ପାଇଲା ପରେ ଆଜି ଆସିକି ଏନକ୍ୱାରି କଲା ବେଳକୁ ପ୍ରଧାନ ଶିକ୍ଷକ ନାହାନ୍ତି ସ୍କୁଲରେ। ସେ କଲପ୍ରିଟ୍ ଯିଏ ଆକ୍ୟୁଜ୍, ସେ ଝିଅ ବି ନାହିଁ। ତେଣୁ ଯେଉଁ ମ୍ୟାଟ୍ରନ୍ ଆଉ ତାଙ୍କର ତାଙ୍କର ଆସିଷ୍ଟାଣ୍ଟ ଟିଚର ଯିଏ ଅଛନ୍ତି, ପିଲାମାନେ, ଏମାନଙ୍କର ସବୁ ଏନକ୍ୱାରି ନେଉଛି। ଆମର ସ୍କୁଲ ଚେୟାରମ୍ୟାନ୍ ବି ବସିଛନ୍ତି, ମୋ ସାଙ୍ଗରେ ମୋର ଡବ୍ଲ୍ୟୁ ଏ ଡବ୍ଲ୍ୟୁ ଦୁଇ ଜଣ ବି ଅଛନ୍ତି। ସେଇଟାକୁ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ସ, ପୋଲିସ ବାଲା ବି ଆସି ପହଞ୍ଚଛନ୍ତି, ସେମାନେ ତାଙ୍କ ଇନଭେଷ୍ଟିଗେସନ୍ କରୁଛନ୍ତି। ବର୍ତ୍ତମାନ ଟେଣ୍ଟାଟିଭ୍ ରିପୋର୍ଟ ଯାହା ବର୍ତ୍ତମାନ ଚେଷ୍ଟା କରୁଛୁ ଇନଫର୍ମେସନ୍ସ ଗୁଡ଼ା କାଢ଼ିବା ପାଇଁ। ତ ପୋଲିସ ଇନଭେଷ୍ଟିଗେସନ୍ସଟାକୁ ୱେଟ୍ କରିବୁ। 3-4 ଦିନ ଭିତରେ ତାଙ୍କର ଇନଭେଷ୍ଟିଗେସନ୍ସର ରିପୋର୍ଟ ଆସିଲା ପରେ ତାପରେ ଜେନେରାଲ ରିପୋର୍ଟଟା ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ଆରି ଉପରେ କ'ଣ ମତାମତ ଦେଇକି।
ଯେଉଁ ଅଭିଯୋଗଟା ଆସିଛି, ସାଂଘାତିକ ଅଭିଯୋଗ। ସେଇ ଅଭିଯୋଗ ଉପରେ ବର୍ତ୍ତମାନ କ'ଣ କୌଣସି ଆକ୍ସନ୍ ହେଲାଣି କି ମ୍ୟାଟର କିମ୍ବା ହେଡ୍ ସାର୍ଙ୍କ?
ନାଇଁ, ସେମିତି ହେବନି। 48 ଆୱାର୍ସ ଭିତରେ ତାଙ୍କର ଏଗେନଷ୍ଟରେ କ'ଣ ଆକ୍ସନ୍ ନେବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ପୋଲିସ ଯେହେତୁ ପୋଲିସ ଇନଭେଷ୍ଟିଗେସନ୍ କରିଛି, ଆଇନ ତା ବାଟରେ ଯିବ। ତାର ପାରାଲାଲ ରିପୋର୍ଟରେ ଆମେ ଆମର ବର୍ତ୍ତମାନ ଟିକେ ୱେଟ୍ କରିବୁ ନିଶ୍ଚୟ 2-3 ଦିନ। ତାପରେ ଯାଇକରି ସେଇଟା ସେଇ ଯେଉଁ ସାଂଘାତିକ ଜିନିଷଟା, ସେଇଟା ସତ୍ୟାସତ୍ୟ ନିରୂପଣ ପାଇଁ ଚେଷ୍ଟା ଚାଲିଛି ବର୍ତ୍ତମାନ। ସେ 2-3 ଦିନ, 48 ଆୱାର୍ସ ତ ମିନିମମ୍ 2 ଡେଜ୍ ଲାଗିବ। ତାକୁ ଆମେ ଚେଷ୍ଟା କରୁଛୁ ତାକୁ କାଢ଼ିବା ପାଇଁ, ତାପରେ ଯାଇକି ଫାଇନାଲ୍ ରିପୋର୍ଟ କରିବୁ।
ପ୍ରଥମ ନୁହେଁ, ପାଖାପାଖି ଯେଉଁ ଦେଖିବା ପାଇଁ ଯିବା, ସେ ସ୍କୁଲରେ ବିଗତ ଦିନରେ ବି ସମସ୍ୟା ଲାଗି ରହିଛି ଏମିତିକା ଅସୁବିଧା।
ବିଗତ ଦିନ ସମସ୍ୟା କଥା ଥାଇପାରେ, ମୁଁ ତାକୁ ଚେଷ୍ଟା ତ କରୁଛି। ମୋର ପିରିୟଡ଼ ଭିତରେ ମୁଁ ତ କେବେ ଏଇ ସ୍କୁଲ୍ସର ସେମିତି ଟାଇପ୍ର ପ୍ରୋବ୍ଲେମ୍ କିଛି ନଥିଲା। ସେ ଯାହା ହଉ, ବର୍ତ୍ତମାନ ସେଇ 5Tରେ ଚାଲିଛି ଆଉ ଅନ୍ୟାନ୍ୟ ସମସ୍ୟା ରହିଛି। ଏ ସମସ୍ୟାକୁ ଧୀରେ ଧୀରେ ତାକୁ ଲାଘବ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଏଇ ଯେଉଁ ଜିନିଷଟା ଚାଲିଛି, ଏଥିରେ କିଛି କପୋଳକଳ୍ପିତ ବି ଅଛି, କିଛି ସତ୍ୟତା ବି ଅଛି, କିଛି ମିଥ୍ୟା ବି ଅଛି। ସେଟାକୁ ସମ୍ପୂର୍ଣ୍ଣ ଭାବରେ ମାନେ ନିରପେକ୍ଷ ଭାବରେ ତଦନ୍ତ କରିବା ପାଇଁ ଚେଷ୍ଟା ଚାଲିଛି, କରିକିରି ତାର ରିପୋର୍ଟ କରିବେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।